ଭୂମିଠାରୁ 11 ଫୁଟ ଉଚ୍ଚରେ ଘୂରୁଛି କାର୍। ଏଭଳି ଶୈଳୀରେ କରାଯାଇଛି ଯେ ଯିଏ ଦେଖୁଛି ଆଖି ଲାଖି ଯାଉଛି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜ ପରିସରର। ଆଇଟିଆଇର ଛାତ୍ରଛାତ୍ରୀମାନେ ଟେକ୍ନିକାଲ ଜ୍ଞାନକୌଶଳରେ ଏହାକୁ ନିର୍ମିତ କରିଛନ୍ତି, ଯାହା କଲେଜ ପରିସରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ଟେକ୍ନିକାଲ ଭାଷାରେ ଏହାକୁ ମୁଭେବୁଲ କାର୍ ବୋଲି କୁହାଯାଏ। ଏହି ଆମ୍ବାସଡ଼ର କାର୍ଟି ଦୀର୍ଘ 25 ବର୍ଷ ହେଲା ପଡ଼ି ରହିଥିଲା। ଆଇଟିଆଇ କଲେଜର ଅଟୋମୋବାଇଲର ଛାତ୍ରଛାତ୍ରୀମାନେ ଏହାକୁ ପ୍ରାକ୍ଟିକାଲରେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଏକ ଭିନ୍ନ ଚିତ୍ରରେ ଦର୍ଶାଇଛନ୍ତି ଛାତ୍ରଛାତ୍ରୀମାନେ।
ଏଇଟା ପୁରୁଣା କାର୍ଟା ଆମର ପଡ଼ିକି ଥିଲା ସ୍କ୍ରାପ୍ରେ। ତ ଆମର ସାର୍ଙ୍କର ଇଣ୍ଟରେଷ୍ଟ ନେବା ଫଳରେ ଆକୁ ଆମର ପିଲାମାନେ ଗୋଟେ ନୂଆ ରୂପ ଦେବା ପାଇଁ ପ୍ରଚେଷ୍ଟା କଲେ। ତ ତାକୁ ନେଇକି ଆମେ କେମିତି 10 ଫୁଟ ଅଧେ ହାଇଟ୍ରେ ତାକୁ ବୁଲେଇ ପାରିବୁ, ତାର ସବୁ ପ୍ରୋସେସ୍ ପ୍ରସ୍ତୁତ କଲେ। ଏଇଟା ଆକ୍ଚୁଆଲି ପିଲାମାନଙ୍କର ଯେଉଁଟା ଆମର ଟପିକ୍ରେ ଅଛି ଯେ ଗିଅର ରିଡକ୍ସନ୍, ବେଲ୍ଟ ରିଡକ୍ସନ୍, ତାକୁ ପିଲାମାନେ ସବୁ ଷ୍ଟେପ୍ ଅନୁଯାୟୀ ଜାଣିପାରିବେ। ଆଉ ତାକୁ ଦେଖିଲେ ସେମାନଙ୍କର ନଲେଜ ବଢ଼ିବ ଯେ କେମିତି ଆମେ ଆରପିଏମ୍କୁ ସ୍ଲୋ କରିପାରିବା।
ଠିକ୍ ଏହିଭଳି ମୁଭେବୁଲ କାର୍ କୋଏମ୍ବାଟୁର ଏକ ଟେକ୍ନିକାଲ ପ୍ରଶିକ୍ଷଣ କେନ୍ଦ୍ରରେ ରହିଛି। ବ୍ରହ୍ମପୁର ଆଇଟିଆଇ କଲେଜରେ ଏହା ଦ୍ୱିତୀୟ। ଏନେଇ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକେ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।